ଆଉ ବୁଢୀ, କଣ ଚାଲିଛି?
କିଏ ବୁଢୀ? ଏନେ କିଏ ବୁଢୀ? ତୋ ସ୍ତ୍ରୀ ବୁଢୀ, ତୁ ଯାହାକୁ ବାହାବୁ ସିଏ ବୁଢୀ। ମୁଁ ତ ସୁଇଟ୍ 16, ଯାହାକୁ ଖାଣ୍ଟି ଓଡ଼ିଆରେ କହନ୍ତି 16 ବୟସୀ।
ଓହୋ, ମୋ 16 ବୟସୀ।
ଦେଖ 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 ଦେଖ, ହିରୋଇନଟା କେତେ ସୁନ୍ଦର ଦେଖାଯାଉଛି। ଓହୋ, ପୁରା ଢିସୁମ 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 ଫାଇଟିଂ କରୁଛି।
ହଉ ଦେଖିଲେ, ହଉ ଦେଖିଲେ, ଦେଖିଲେ।
ଦେଖ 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 ଦେଖ।
ହାଏ ହ୍ୟାଣ୍ଡସମ୍। ଆଚ୍ଛା, ମୁଁ ବହୁତ ସୁନ୍ଦର ନା? ଯାହାକୁ ଦେଖୁ ଦେଖୁ ଠିକ୍ ତମ ଭଳିଆ ପୁଅମାନେ ପ୍ରେମରେ ପଡ଼ିଯାଆନ୍ତି।
ଆରେ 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 ଆରେ, ଇଏ ଓ କଣ ଆଖି ଫୁଟେଇ ଦେବୁ ନା କଣ? ହଁ, ଆରେ ଇଏ କଣ କରୁଛୁ? ହଁ, ଓହୋ, ହିରୋଇନଟା ତାହେଲେ ପସନ୍ଦ ହେଇଛି ନାଇଁ?
ଆରେ ଇଏ କୁଆଡ଼େ ଚାଲିଗଲା? ଏବେ ତ ଏଇଠି ଥିଲା,
କିଏ କିଏ କୁଆଡ଼େ ଗଲା?
ଆଇପ୍ୟାଡରେ ଯିଏ ଥିଲା।
ମୁଁ ଯାହା ଦେଖୁଛି ତ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ଓହୋ, ଏ ଦେଲୁ ଦେଲୁ, ଆଇପ୍ୟାଡ୍ ଦେଲୁ, ମୁଁ ଯାଇ ଶୁଏ।
ରୁହ ଜେଜେମା, ଜେଜେମା ରୁହ ଟିକେ, ରୁହ ଟିକେ ଜେଜେମା, ଜେଜେମା, ଜେଜେମା ଟିକେ ଖାଲି, ଜେଜେମା ଶୁଣ।
ନାଇଁ ନାଇଁ ନାଇଁ, ଦେ ଆଉ ନାହିଁ, ଆଉ ତୁ ଛାଡ଼ ଛାଡ଼ କହୁଛି, ଛାଡ଼। ନାଇଁ ନାଇଁ, ଟିକେ ନାଇଁ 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 ନାଇଁ, ଛାଡ଼େ, ଯାଏ।
ଓହୋ, ଏ ସାଙ୍ଗ, ମୁଁ ବହୁତ ଟାୟାର୍ଡ ଅଛି, ମୁଁ ଯାଉଛି ଶୋଇବି ହେଲା।
ଆରେ ଅମର, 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 ଶୁଣ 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 ଶୁଣ।
ଏ କଣ ଆମର ଗୋଲ୍ଡି?
ଆଚ୍ଛା ଗୋଲ୍ଡି ଶୁଣ, ତୁ ଗୋଟେ କିଛି କରନା, ମୁଁ ତାକୁ ଆଉଥରେ ଦେଖିବାକୁ ଚାହୁଁଛି।
ଇଏ କଣ ଦେଖିବୁ, କାହାକୁ ଦେଖିବୁ, କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ତୁ କଣ କହୁଛୁ?
ଆରେ ଆରେ ସେଇ ଝିଅ, ଆରେ ଯାହାକୁ ଆମେ ମାର୍କେଟରେ ଦେଖିଥିଲେ। ଯାହା ବି କହ ସାଙ୍ଗ, ସେ ଝିଅଟା ବହୁତ ଭଲ, ଖାଣ୍ଟି ସୁନା ଝିଅ।
ଓହୋ, ଆରେ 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 ଆରେ, ମୋ ଧନ ସେ ସକାଳୁ ମାଣ୍ଡୁକୁ ଖୋଜୁଛନ୍ତି ଯାହା ଉପରେ ଗେଣ୍ଡୁ ପଡିଥିଲା, କିନ୍ତୁ ଧନ ତାକୁ ପାଇବା କୋଉଠି? ଇରେ, ଆମେ ତା ଘର ଜାଣିନେ, ତା ନାଁ କଣ ଜାଣିନେ, ସେ କୋଉଠି ରହୁଛି, ତା ଘର କଣ, ଠିକଣା କଣ, ତା ବାପା ନା କଣ, ତା ବୋଉ ନା କଣ, ତା ବିଷୟରେ ମୁଁ କିଛି ବି ଜାଣିନି। ସବୁଠୁ ବଡ଼ କଥା ହେଲା ହେରା ଧନ ସିଏ ଆମ ସହର କି ନାଇଁ ମାଣ୍ଡୁ ସେଇଟା ବି ଜାଣିନି, ହେରା ପାଇବି କୋଉଠି?
ସାଙ୍ଗ ତୁ ଯାହା କରୁଛୁ କର, ମୁଁ ଜାଣିନି, କିନ୍ତୁ ମୁଁ ଆଉଥରେ ତାକୁ ଦେଖିବାକୁ ଚାହୁଁଛି। କିଛି ଗୋଟେ କର ପ୍ଲିଜ୍।
କରିବି ଆଇଡିଆ ମିଳିଗଲା, ତୁ ଦେଖା କରିବୁ।
କ'ଣ?
ତୋତେ ଦେଖା କରିବା ପାଇଁ ମୋତେ ଗୋଟେ ଆଇଡିଆ ଆସିଗଲା, ସେ ରାସ୍ତା ମିଳିଗଲା। ଶୁଣୁ ସାଙ୍ଗ, କାଲି ହଉଛି ପହିଲି ରଜ, ଆଉ ପହିଲି ରଜରେ ଆମ ସହରରେ ଯେତକ ଭଲ ଭଲ ଗାର୍ଡେନ, I mean park ଅଛି, ସେଠି ଦୋଳି ସଜା ହେଇଥିବ। ଆଉ ଆମ ସହରର ଯେତକ ସୁନ୍ଦରୀ ସୁନ୍ଦରୀ ବାଳିକା ଅଛନ୍ତି ସେ ଗାର୍ଡେନକୁ ନିଶ୍ଚୟ ଆସିବେ ଦୋଳି ଖେଳିବାକୁ। ଆଉ ଯଦି ତୋ ମାଣ୍ଡୁ ହେରା ଆମ ସହରର ହେଇଥିବ, ତାହେଲେ ତ ନିଶ୍ଚୟ ସେ ଗାର୍ଡେନକୁ ଦୋଳି ଖେଳିବାକୁ ଆସିବ।
ତାହେଲେ ତ ଆମେ ସେଠିକି କାଲି ନିଶ୍ଚୟ ଯିବା।
ତାହେଲେ ତ ଆମେ କାଲି ସେଠି ନିଶ୍ଚୟ ଯିବା। ଆମେ ସେଠିକି ଯାଇପାରିବାନି।
କାହିଁକି?
କାହିଁକି? କାହିଁକି ନା ଆମେ ଅଣ୍ଡିରା ପୁଅ, I mean boys, ସେଠିକି ନୋ ଆଲାଓ, ନୋ ଏଣ୍ଟ୍ରି ବୟକୁ।
ତାହେଲେ ତ ଏ ବିଷ୍ଣୁ କାଲି ସେଠିକି ନିଶ୍ଚୟ ଯିବ, କାରଣ ବିଷ୍ଣୁକୁ ଯୋଉଟା ମନା କରାଯାଏ ଏ ବିଷ୍ଣୁ ଆଗ ସେଇଟା କରେ। କାଲି ସେ ଗାର୍ଡେନକୁ ମୁଁ ନିଶ୍ଚୟ ଯିବି।
ଦିଦି,
ଦିଦି, ଶୋଇପଡ଼ିଲୁ ନା କ'ଣ?
କଣ ହେଲା?
ଆରେ କାଲି ବା ରଜ, ତୁମ ସହିତ ବୁଲିବାକୁ ଯିବୁ କି ନାହିଁ କହିଲୁ?
ତୁ ପାଗିଳି ନା କଣ? କାଲି ହୋଟେଲରେ ଏତେ କାମ, ତାପରେ ମୋ ପରୀକ୍ଷା ବି ପାଖେଇ ଆସିଲାଣି। ମତେ ଏବେ ପଢ଼ାପଢ଼ିରେ ବେଶୀ ସମୟ ଦେବାକୁ ହବ। ତୋର ଯଦି ଯିବାର ଅଛି କାଲି ଯା, କିନ୍ତୁ ମୁଁ ଯାଇପାରିବିନି।
ଆସିବ କାଲି, ଯେମିତି ହେଲେ ବି ତାକୁ ଆସିବାକୁ ପଡ଼ିବ, କେବଳ ମୋରି ପାଇଁ। ତା ସାଙ୍ଗରେ କାଲି ମୁଁ ଯେମିତି ହେଲେ ବି ଦେଖା କରିବି।
ମା, ତୁ ଇଏ କଣ କଲୁ? ବହିଟା ଦେ।
ନା, ଦେବିନି। ଆଜି ଭଳିଆ ଦିନରେ ତୁ କାମ କରିବା କଥା ଭାବୁଛୁ କେମିତି?
ସେମିତି ଯେମିତି ସବୁଦିନ କରେ।
କିନ୍ତୁ ତୁ ଆଜି କିଛି ବି କାମ କରିବୁନି।
କାଇଁ
ଆରେ ଆଜି ପରା ପହିଲି ରଜ। ରଜରେ କଣ ଝିଅମାନେ ଏମିତି ସବୁ କାମ କରନ୍ତି? ଝିଅମାନେ ସଜବାଜ ହେଇ ସାଙ୍ଗସାଥି ମାନଙ୍କ ସହିତ ବୁଲାବୁଲି କରନ୍ତି ଆଉ ରଜ ଦୋଳି ଖେଳନ୍ତି। କଣ ବୁଝିଲୁ ନା ନାହିଁ? ଏମିତିରେ ତ ତୁ ସବୁବେଳେ କେତେ କାମ କରୁଛୁ, ଅନ୍ତତଃ ଆଜି ଭଳିଆ ଦିନରେ ସଜବାଜ ହେଇ ସାଙ୍ଗସାଥି ମାନଙ୍କ ସହିତ ବୁଲାବୁଲି କରେ, ରଜ ଦୋଳି ଖେଳେ।
ଦିଦି, ତୁ କଣ ଥଟ୍ଟା କରୁଛୁ? ଆଜି ରଜରେ ଆମ ରେଷ୍ଟୁରାଣ୍ଟରେ ସବୁଠୁ ବେଶୀ ଭିଡ଼ ହବ, କାହିଁକି ନା ଆଜି ଘରର ଝିଅମାନେ ଆଉ ବୋହୂମାନେ କିଛି ବି କାମ କରିବେନି। ସେଇଥିପାଇଁ ଘରର ପୁରୁଷମାନେ ବାହାର ହୋଟେଲକୁ ଖାଇବାକୁ ଆସିବେ। ତା ଛଡ଼ା ତମେମାନେ କେମିତି ଭାବିନେଲ ଯେ ମୁଁ ହୋଟେଲର ସବୁ ଯାକ କାମ ତମ ଉପରେ ଲଦି ଦେଇ ମୁଁ ବାହାରେ ସାଙ୍ଗମାନଙ୍କ ସହ ଖେଳିବାକୁ ଯିବି ବୋଲି? ନାଇଁ ନାଇଁ ନାଇଁ, ସେସବୁ ମୋ ଦ୍ୱାରା ହେଇପାରିବନି। ମୁଁ ଆଜି କୁଆଡ଼େ ବି ଯିବିନି।
ମା, ଦେଖିଲୁ ମୁଁ କେମିତି ଲାଗୁଛି? ତମେ ମାନେ ଏମିତି ଚାହିଁଛ କ'ଣ ପାଇଁ ମତେ? ମୁଁ ଆଜି କିଛି ବି କାମ କରିବିନି, ସ୍କୁଲ ବି ବନ୍ଦ, ପଢିବାର ବି ନାହିଁ। ପାଦରେ ଅଳତା ଲଗେଇ ସଜବାଜ ହେଇ ମୁଁ ତଟରେ ଯାଇକିନା ଦୋଳି ଖେଳିବି। ରଜପାନ ଖାଇ ସାଙ୍ଗମାନଙ୍କ ସାଙ୍ଗରେ ଖୁବ୍ ମସ୍ତି କରିବି। ମତେ ଆଜି କେହି କିଛି ବି କରିବାକୁ କହିବନି।
ତୁ ଯାହା କହିଲୁ ଠିକ ଯେ, କିନ୍ତୁ ଆଜି ସେସବୁ କିଛି ବି ହେଇପାରିବନି।
କ'ଣ ପାଇଁ ମା, କ'ଣ ପାଇଁ ହବନି?
ଏଇଥିପାଇଁ ଯେ ତୋ ପ୍ରିୟା ଦିଦି କୁଆଡେ ଯିବାକୁ ଚାହୁଁନି, ଆଉ ସିଏ ଯଦି ନ ଯିବ ତାହେଲେ ଏ ଘରୁ କେହି କୁଆଡେ ଯାଇପାରିବେନି, ଏଇଠି ରହିବେ।
ମା, ତୁ କଣ ପାଇଁ ପୂର୍ବୀକି ଯିବାକୁ ମନା କଲୁ? ଆରେ ତାର ଯଦି ଇଚ୍ଛା ଅଛି ସେ ଯାଉ।
ମୁଁ ଆଗରୁ କହିସାରିଛି ଆଉ ଏବେ ବି କହୁଛି, ଯଦି ଯିବା କଥା ତାହେଲେ ଦି ଜଣ ସାଙ୍ଗ ହେଇକି ଯିବ, ନହେଲେ ମୁଁ ତାକୁ ଏକା ଛାଡି ପାରିବିନି।
ଆଚ୍ଛା ପୂର୍ବୀ, ତୁ ନିଜ ହାତ ଖର୍ଚ୍ଚ ଟଙ୍କାରୁ କିଛି ପଇସା ରଖିକି ରଜ ପାଇଁ ନୂଆ ଡ୍ରେସଟା କିଣିଥିଲୁ ନା?
ଦିଦି ଜଲ୍ଦି ଚାଲ ନା ଦିଦି, ପ୍ଲିଜ ଚାଲ।
ଓହୋ ପୂର୍ବୀ, ଟିକେ ରହ।
ପ୍ରିୟା, ପୂର୍ବୀ ଆମ ସାନ ଭଉଣୀ, ତୁ ତା ମନ କେମିତି ଭାଙ୍ଗି ଦଉଛୁ? ଏଇଟା ଜମା ବି ଠିକ କଥା ନୁହେଁ।
ଠିକ ବୁଝିପାରୁଛି, ଆଉ ଏଇଟା ବି ଜାଣିଛି ତମମାନେ ସମସ୍ତେ ମିଶି ମତେ କ'ଣ କହିବାକୁ ଚାହୁଁଛ।
ଦିଦି, ତୁ କ'ଣ ମୋ ସାଙ୍ଗରେ ସତରେ ଯିବୁନୁ? ପ୍ଲିଜ ଦିଦି, ପ୍ଲିଜ, ମୋ ଗେଲୁ, ମୋ ସୁନା ଦିଦି, ପ୍ଲିଜ।
ହଉ ଠିକ ଅଛି, ମୁଁ ଯିବି, କିନ୍ତୁ ଅଳ୍ପ ସମୟ ପାଇଁ।
ହଁ, ଚାଲ।
ପଲ୍ଲବୀ, ଦେଖେ ଗରାଖ ଆସିଗଲେଣି। ତୁ ଟିକେ ମା ଜଲ୍ଦି ଜଲ୍ଦି ହାତ କଲୁ, ଚାଲ।
ହଁ ମା, ଠିକ ଅଛି।
Raja Mahotsav city garden, very good. ଏ ମୋ ଧନ, ମୋ ଗେଲୁ, ମୋ ଗୁଠୁଣି, ଦେଖୁଛୁ ତି? ଆରେ ମେଞ୍ଚା ମେଞ୍ଚା ବାଳିକା ମାନେ କେମିତି ଅଗଷ୍ଟ 15 ଭଳିଆ ଭିତରକୁ ଚାଲିଛନ୍ତି। ଆବେ ତା ଭିତରେ ତ ମେଞ୍ଚା ମେଞ୍ଚା ବାଳିକା ଅଛି। ଧନ, ତୋ ମାଣ୍ଡୁକୁ ତା ଭିତରେ ପାଇବା କେମିତି? ତମ ମାଣ୍ଡୁ କଣ ଗେଣ୍ଡୁ ଫୁଲ ହେଇଛି, ଶୁଙ୍ଘିକି ପାଇଯିବା?
ଆରେ ୟାର, ଭିତରକୁ ଗଲେ ସିନା ଜାଣିବା। ଚାଲ ଭିତରକୁ।
ଭିତରେ ରହ, କହିଲା ଭିତରକୁ ଯିବା। ଆମେ ଭିତରକୁ କଣ ଯିବା? ଦେଖୁଛୁ ତି, ସେ କଟାସ ଭଳିଆ ସିକ୍ୟୁରିଟି ଗାର୍ଡ ଛାଡ଼ିଛି, କଟାସ ଭଳିଆ ଚାହିଁଛି, ସେ ଭିତରକୁ ପାଦେ ବି ହଲେଇ ଦବନି। ଅନେଇଲୁ, ସେ ଛାଡ଼ିଲେ ସିନା ଭିତରକୁ ଯିବା।
ଚାଲ ମୋ ସହିତ।
ହ୍ୟାଲୋ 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 ଭାଇ, ହ୍ୟାଲୋ। ଏଠି କେବଳ ଝିଅମାନଙ୍କୁ ଆଲାଉ, ପୁଅମାନଙ୍କୁ ନୁହଁ।
ଆରେ ଭାଇ, ମୁଁ ଜାଣିଛି, ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ ଭଉଣୀ ଅଛି, ତା ଟିକେ ମୁଣ୍ଡ ଦୋଷ ଅଛି। ସିଏ ଦୋଳି ଝୁଲିବାକୁ ଚାହୁଁଥିଲା, ତ ସେଇଥିପାଇଁ ବାସ୍ 5 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି।
ତମ ଭଉଣୀ କାହିଁ?
ଭଉଣୀ, ମୋ ଭଉଣୀ ଘରେ ରେଡି ହେଉଛି। ମୁଁ ବାସ୍ 5 ମିନିଟ୍ରେ ଯାଉଛି, ତାକୁ ନେଇକି ଆସୁଛି, ହେଲା? ଆସୁଛି।
ଏଇ, ତୁ ମତେ ଏମିତି କଣ ଅନଉଛୁ? ମୁଁ ଯାହା ଭାବୁଛି ସେୟା ନୁହଁ ତ?
Yes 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 yes.
No no no
ଶୁଣ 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 ଶୁଣ, ତୁ ମୋ ସାଙ୍ଗ ନା, है ନା?
ନାଇଁ ନାଇଁ, ନା ନା ନା,
ହଁ, ୟେସ୍ ୟେସ୍, ତୁ ମୋ ସାଙ୍ଗ। ବାସ୍ ଖାଲି ଆଜି ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ।
ନୋ ନୋ ନୋ।
ୟେସ୍ ୟେସ୍, ହଁ, ୟେସ୍ ୟେସ୍ ୟେସ୍।
ଓକେ।
ଚାଲ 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 ଚାଲ।
ଦିଦି, ଆମେ ରଜ ପାଳନ କ'ଣ ପାଇଁ କରୁ?
ଆରେ ପାଗଲି, ତୁ କ'ଣ ଏତିକି ଜାଣିନୁ? ସେଇ ସମୟରେ ଆମ ବସୁଧା ମା ରଜସ୍ୱଳା ହୋଇଥାନ୍ତି, ସେଇଥିପାଇଁ ଆମେ ରଜ ପର୍ବ ପାଳନ କରନ୍ତି। ଆଉ ସେଇ ସମୟରେ ଆମ ଘରର ଝିଅ ବୋହୂମାନେ କେହି ବି କାମ କରନ୍ତିନି।
ଆରେ ୟାର, ଚାଲ ଯିବା, ଚାଲ ହେଲା। ଆବେ କ'ଣ କରୁଛୁ? କାନ ଫୁଲ ଛାଡ଼, ଓଢ଼ଣୀଟା ପକା। କି ଦେଖିଦେଲେ ଜାଣି ପକେଇବେ ନା ନାଇଁ? ଆରେ ଭଲସେ କର, ଭଲସେ ପକା, ତୁ ପୁରା ଗଡ଼ବଡ଼ କରିଦେବୁ।
ଆରେ ଏ ପାଗଳି, ଏତେ କ'ଣ ଦେଖଉଛୁ? ଜଲ୍ଦି କର, ମତେ ସେପଟେ ଘରକୁ ଜଲ୍ଦି ଯିବାର ଅଛି।
ଦିଦି, ଏଇ ଯାଏଁ ତ ଆମେ ଭିତରକୁ ବି ଯାଇନୁ, ଆଉ ତୁ ଫେରିବା କଥା କହୁଛୁ।
ଆରେ ରହ, ମତେ ଭାରି କେଞ୍ଜି ହଉଛି।
ଆରେ ତୁ ଆରେ, ଏଇଟା ତ ସେଇ ସ୍କୁଟି, ସେଇ ଖାଣ୍ଟି ସୁନା ଝିଅର। ତାମାନେ ସେ ପକ୍କା ଏଇଠି ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମ ଭଉଣୀ କାଇଁ?
ମୋ ଭଉଣୀ ସେଇଠି ଗାଡ଼ିରେ ବସିବା। ଭଉଣୀ, ଆସୁନ। ସେ ଜଷ୍ଟ ଆସୁଛି। ଇଏ ମୋ ଭଉଣୀ, ଆସୁଛୁ ଯା।
ଗୀତାପା ଟିକେ ଆସିତେ ଦିଅ।
ମା, ବାବା ଆଜି ଏଠି କ'ଣ ପାଇଁ ଆସିଛନ୍ତି? ରଜ ବୋଲି? ବାବା, ତମକୁ ଆଜି ଏଇଠି ଦେଖିକି ବହୁତ ଖୁସି ଲାଗିଲା। ଆଜି ରଜ, ସେଥିପାଇଁ ତମେ ଏଇଠିକି ଆସିଛ ନା?
ରଜ ହେଇଗଲା ତ କ'ଣ ହେଇଗଲା ସେଠୁ? ତୁ ଗୋଟେ ବିଧବା, ବିଧବା ହେଇକି ରଜ ମନଉଛୁ, ତତେ ଟିକେ ଲାଜ ଲାଗୁନି? ମା ଯେମିତି ଝିଅ ବି ସେମିତି।
କ'ଣ ହେଲା? କ'ଣ ପାଇଁ ଏଠିକି ଆସିଛ?
ବୁଲିବାକୁ ଆସିନି କି ଗପିବାକୁ ଆସିନି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ସେଇଥିପାଇଁ ଆସିଛି।
ଠିକ ଅଛି, ସେପଟକୁ ଚାଲ, କଥା ହେବା। ମାରେ, ଗରାଖମାନେ ଅଛନ୍ତି, ତୁ ଟିକେ ବୁଝ।
ଦେବରାଜ ଏଠି କ'ଣ ପାଇଁ ଆସିଛି? ନିଶ୍ଚୟ କିଛି ମତଲବରେ ହିଁ ସେ ଆସିଛି ଏଠି। ନହେଲେ ବାବୁଙ୍କର ଆମର ଏ ଘର ଆଉ ହୋଟେଲ ଦୁଆର ମୁହଁରେ ପାଦ ପଡ଼ିବା କଥା ନୁହଁ। ନିଶ୍ଚୟ ତାକୁ ରାଜେଶ୍ୱରୀ ହିଁ ପଠେଇଛି। ଆଉ ଦେବରାଜକୁ ଏଠି ପଠେଇବା ପଛରେ ନିଶ୍ଚୟ କିଛି ରାଜେଶ୍ୱରୀର ଚାଲ ଚାଲିଥିବ। ଏଇଟା ହିଁ ସତ।
ଶାନ୍ତି ମାଉସୀ, ଝିଅ ଜନ୍ମ ହବା କ'ଣ ଏତେ ବଡ଼ ଭୁଲ? ସିଏ ମୋ ବାପା, କିନ୍ତୁ ବାପା ହିସାବରେ ନିଜ ଝିଅକୁ କେବେ ହେଲେ ସ୍ନେହ ଦୃଷ୍ଟିରେ ଟିକେ ଦେଖିନାହାନ୍ତି, ପଦେ ସ୍ନେହରେ କଥା ବି କହିନାହାନ୍ତି। ଗୋଟେ ଝିଅକୁ କ'ଣ ତା ବାପାର ସ୍ନେହ ପାଇବାର ଅଧିକାର ନାହିଁ?
ଆଜ୍ଞା, ଏଇ ଟିକେ ତରକାରୀ ଦେଲେ।
ହଁ, ଦଉଛି।
ଦିଦି, ଗୋଟେ ଗୀତ ଗାଅ ନା।
ନା ନା, ମୁଁ ସେ ଗୀତ ଫୀତ ଗାଇପାରିବିନି।
ହଉ।
ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ପୌଢ଼ ଲୋ ଘେନି ନୂଆ ସଜବାଜ।
ଦେଖାରେ ପ୍ରଥମ ଛୁଆଁରେ ପଡ଼ିଲି